ସୋନାପୁର ନାମରେ ଗାଁଟିଏ ଥିଲା। ସେହି ଗାଁରେ ରାଜେଶ ନାମକ ଏକ ଲୋକ ରହୁଥିଲା। ସେ କୁକୁଡ଼ା ବ୍ୟବସାୟ କରେ। ସେ କୁକୁଡ଼ାମାନଙ୍କର ବହୁତ ହିଁ ଯତ୍ନ ନିଏ ଓ ସେମାନେ ବଡ଼ ହୋଇଗଲା ପରେ ତାକୁ ଯାଇ ଦୋକାନରେ ବିକ୍ରି କରିଦିଏ। ସେ ପ୍ରତ୍ୟେକ ଦିନ ସେମାନଙ୍କୁ ବାହାରକୁ ଚରାଇ ନିଏ ଓ ସନ୍ଧ୍ୟା ହେଲେ ପୁଣି ଘରକୁ ଫେରାଇ ଆଣେ। ସେ କୁକୁଡ଼ା ସହିତ ଅଣ୍ଡା ମଧ୍ୟ ବିକ୍ରି କରେ। ସେ ଏପରି ଭାବରେ ତା'ର ରୋଜଗାର କରେ। ହେଲେ ରାଜେଶ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ସେତିକିରେ ସେ ସନ୍ତୁଷ୍ଟ ନଥିଲା। ସେ ଅଧିକ ଧନ କମାଇବାରେ ସବୁବେଳେ ଚିନ୍ତା କରୁଥିଲା। ଦିନେ ସେ ତା'ର ବୁଦ୍ଧି ଖଟାଇ କୁକୁଡ଼ାମାନଙ୍କର ଓଜନ ବଢ଼ାଇବ ବୋଲି ତାଙ୍କ ଗଳାରେ ମୋଟା ଓଜନ ହାର ଲଗାଇଦେଲା ଓ ଦୋକାନକୁ ବିକ୍ରି କରିବା ପାଇଁ ନେଇଗଲା। ଦୋକାନୀ କହିଲା, ଆରେ ଆରେ ରାଜେଶ, ଇଏ ତ କୁକୁଡ଼ାମାନଙ୍କର କ'ଣ ନୂଆ ଅବତାର? ବୋକା ଭାବିଲୁ ନାଇଁ ମୋତେ? ମୋଟା ଓଜନ ହାର ପିନ୍ଧେଇଛୁ କୁକୁଡ଼ାଙ୍କ ଓଜନ ବଢ଼ିବ ବୋଲି ନାଇଁ, ଆଉ ମୋ ଠାରୁ ଅଧିକ ଟଙ୍କା ନେଇକି ଯିବୁ ବୋଲି। ରହ ରହ। ରାଜେଶ କହିଲା, ଆରେ ନାଇଁ ରେ ଭାଇ, ସେମିତି କିଛି କଥା ନୁହଁ। ମୋତେ ମୋ କୁକୁଡ଼ା ସବୁ ଏକା ଦିଶୁଛନ୍ତି ନା, ସେଥିପାଇଁ ଠିକ୍ ଭାବରେ ଚିହ୍ନି ପାରିବି ବୋଲି ସମସ୍ତଙ୍କ ଗଳାରେ ହାର ଲଗେଇ ଦେଇଛି ନା। ଆଉ ତୁ କ'ଣ ଭାବୁଛୁ ଓଜନ ବଢ଼ିବ ବୋଲି? ନା ନା, ଆଉ ଏଇ ହାର ତ ପୁରା ହାଲକା ଅଛି। ଏହାର ଗୋଟିଏ ନକଲ ମୋ ପାଖରେ ଅଛି। ତୋତେ ଯଦି ବିଶ୍ୱାସ ହେଉନି, ତାକୁ ଓଜନ କରିକି ଦେଖ, ବିଶ୍ୱାସ ହୋଇଯିବ। ତାପରେ ଦୋକାନୀ ଓଜନ କଲା। ହାର ହାଲକା ଥିବାରୁ ସେ କୁକୁଡ଼ାମାନଙ୍କୁ ହାର ସହିତ ଓଜନ କଲା ଓ ଯେତେ ଟଙ୍କା ହେଲା ରାଜେଶକୁ ଦେଇଦେଲା। ରାଜେଶ ମନେ ମନେ ଖୁସି ହୋଇଗଲା। ସେ ଆଜି ଦୋକାନୀକୁ ବୋକା ବନାଇ ଅଧିକ ଟଙ୍କା କମାଇଲା ବୋଲି। ସବୁଦିନ ପରି ରାଜେଶ କୁକୁଡ଼ାମାନଙ୍କୁ ବାହାରକୁ ଚରାଇ ନେଲା। ହେଲେ ତାକୁ ରାସ୍ତାରେ ଜଣେ ବାବା ଦେଖାଦେଲା। ସେ ଗୋଟିଏ ଗଛ ତଳେ ବସିଥିଲା। ରାଜେଶ ତାଙ୍କ ପାଖକୁ ଗଲା ଓ କହିଲା, ବାବା, ଆପଣ କେଉଁଠୁ ଆସିଛନ୍ତି? ବାବା କହିଲେ, ମୁଁ ହିମାଳୟ ପର୍ବତରୁ ଆସିଛି। ତୁମକୁ ମୋର କ'ଣ ସାହାଯ୍ୟ ଦରକାର କହ? ରାଜେଶ କହିଲା, ମୁଁ କୁକୁଡ଼ା ବ୍ୟବସାୟ କରେ। ମୋ କୁକୁଡ଼ା ସବୁ ଛୋଟ ଛୋଟ, ଅଧିକ ବଡ଼ ହେଉନାହାନ୍ତି। ଏଥିପାଇଁ ମୁଁ ଅଧିକ ଟଙ୍କା ରୋଜଗାର କରିପାରୁନି। ଆପଣ ମୋତେ ଏମିତି କିଛି ଚମତ୍କାର କରିଦିଅନ୍ତୁ ନା, ମୁଁ ଯେମିତି ଅଧିକ ଟଙ୍କା ରୋଜଗାର କରିବି। ବାବା କହିଲେ, ଠିକ୍ ଅଛି ପୁଅ, ତୋର ଏଇ ଆଶା ନିଶ୍ଚୟ ପୂରଣ ହେବ। ତୁ ଏଇ ଔଷଧକୁ ନେଇକି ଯା। ପ୍ରତ୍ୟେକ ଦିନ କୁକୁଡ଼ାଙ୍କ ଖାଦ୍ୟ ସହିତ ମିଶାଇ ଏଇ ଔଷଧକୁ ଦେବୁ, ଯାହାଫଳରେ କୁକୁଡ଼ାମାନେ ସବୁ ମୋଟା ଓ ବଡ଼ ହୋଇଯିବେ। ରାଜେଶ ଖୁସିରେ ଖୁସିରେ ଔଷଧ ଧରି ଘରକୁ ଫେରିଲା। ବାବା ଦେଇଥିବା ଔଷଧକୁ ସମସ୍ତ କୁକୁଡ଼ାକୁ ନ ଦେଇ ଲୋଭରେ ଗୋଟିଏ କୁକୁଡ଼ାକୁ ଖାଦ୍ୟରେ ମିଶାଇକି ଦେଲା। ସେ ଏହା ଭାବୁଥାଏ କି ଗୋଟିଏ କୁକୁଡ଼ାକୁ ଦେବି, ଯାହାଫଳରେ ସେ ବହୁତ ବଡ଼ ହେବ ଓ ମୁଁ ତାକୁ ଦୋକାନରେ ବିକ୍ରି କରି ବହୁତ ଧନ ରୋଜଗାର କରିବି ଓ ମୁଁ ଗାଁ ଯାକରେ ପୁରା ଧନୀ ହୋଇଯିବି। ସେ ପ୍ରତ୍ୟେକ ଦିନ ସେଇ ଗୋଟିଏ କୁକୁଡ଼ାକୁ ଅଧିକ ଖାଇବା ଓ ଔଷଧ ମିଶାଇ ଦେଲା। କୁକୁଡ଼ା ଧୀରେ ଧୀରେ ବଡ଼ ହେବାରେ ଲାଗିଲା ଓ ଦିନେ ସେ ବହୁତ ବଡ଼ ହୋଇଗଲା। କୁକୁଡ଼ା ଯେତେ ବଡ଼ ହେଉଥାଏ, ଅଧିକ ଖାଦ୍ୟ ଖାଉଥାଏ ଓ ରାଜେଶର ସବୁ ଟଙ୍କା ସେ କୁକୁଡ଼ାର ଖାଦ୍ୟରେ ଖର୍ଚ୍ଚ ହେଇଯାଉଥିଲା। ଏମିତିରେ କିଛି ଦିନ ବିତିଗଲା। ରାଜେଶ କୁକୁଡ଼ାକୁ ଧରି ବିକ୍ରି କରିବା ପାଇଁ ବାହାରିଲା। ରାସ୍ତାରେ ସମସ୍ତେ ଦେଖି ଚମକିଗଲେ ଏତେ ବଡ଼ କୁକୁଡ଼ାକୁ। ରାଜେଶ ଯାଇ ଦୋକାନୀକୁ କହିଲା, ଆରେ ଭାଇ, ଦେଖ, ମୁଁ କେତେ ବଡ଼ କୁକୁଡ଼ା ନେଇକି ଆସିଛି। ଦୋକାନୀ କହିଲା, ଇଏ କ'ଣ? ମୁଁ ୟାକୁ କ'ଣ କରିବି? ଏତେ ବଡ଼ କୁକୁଡ଼ା ମୋ ଜୀବନରେ ମୁଁ ଆଜି ପ୍ରଥମ ଥର ଦେଖୁଛି। ମୋତେ ଏହା ଦରକାର ନାହିଁ।
ତୁ ନେଇକି ଯା। ରାଜେଶ କହିଲା, ତୋ ଭାଗ୍ୟ ଖରାପ ଆଉ, ମୋ କୁକୁଡ଼ାକୁ ତୁ ମନା କରୁଛୁ ରଖିବା ପାଇଁ। ଠିକ୍ ଅଛି, ମୁଁ ତାକୁ ଆଉ କେଉଁଠି ବିକ୍ରି କରିଦେବି। ଏହା କହି ସେ ସେଠୁ ଚାଲିଗଲା। ଅନ୍ୟ ଦୋକାନୀ ବି ମନା କଲା, ଏତେ ବଡ଼ କୁକୁଡ଼ାର ମାଂସ ଦିନରେ ବିକିବା ସମ୍ଭବ ନୁହେଁ ଭାଇ, ମୋତେ ଦରକାର ନାହିଁ ଏ କୁକୁଡ଼ା। ରାଜେଶ ମନ ଦୁଃଖରେ ଘରକୁ ଫେରେ। ତା ପରଦିନ ସକାଳୁ ସକାଳୁ ବଡ଼ କୁକୁଡ଼ାଟି ଭୋକରେ ଜୋର ଜୋରରେ ରଡ଼ି ଛାଡ଼ୁଥାଏ। ରାଜେଶ କ'ଣ କରିବ କିଛି ଚିନ୍ତା କରିପାରିଲା ନାହିଁ। ସେ ସାଙ୍ଗେ ସାଙ୍ଗେ ସେଇ ବାବାଙ୍କ ପାଖକୁ ଗଲା ଓ କହିଲା, ବାବା, ଆପଣ ମୋତେ ଦେଇଥିବା ଔଷଧରେ ମୋତେ ତ ଟଙ୍କାଟିଏ ବି ଲାଭ ହେଲାନି, ଯାହା ଜମା ରଖିଥିବା ସବୁ ପଇସା ବି ଖର୍ଚ୍ଚ ହୋଇଗଲା। ମୁଁ ମୋର ଭୁଲ ବୁଝିପାରିଲି। ମୋତେ ଦୟା କରନ୍ତୁ, ଏମିତି କିଛି ଔଷଧ ଦିଅନ୍ତୁ ଯାହାକୁ ଖାଇଲେ ମୋ କୁକୁଡ଼ା ଆଗ ପରି ଛୋଟ ହୋଇଯିବ। ବାବା ତା ହାତକୁ ଏକ ଔଷଧ ଡବା ବଢ଼େଇ ଦେଲେ ଓ କହିଲେ, ତା ଖାଦ୍ୟରେ ମିଶେଇ ଖାଇବାକୁ ଦେବୁ। ରାଜେଶ ଠିକ୍ ବାବାଙ୍କ କଥା ମାନି ସେମିତି ହିଁ ଗଲା। ଏମିତି କିଛି ଦିନ ଗଲା ପରେ ବଡ଼ କୁକୁଡ଼ାଟି ଧୀରେ ଧୀରେ ଛୋଟ ହେବାରେ ଲାଗିଲା। ହେଲେ ରାଜେଶକୁ ଭଲ ଶିକ୍ଷାଟିଏ ମିଳିଲା, କେବେ ବି ଅଧିକ ଧନ ଆଶାରେ ଲୋଭରେ ନ ପଡ଼ିକି ସଠିକ୍ ଓ ସଚ୍ଚୋଟ ଭାବରେ କାମ କରିବା ଦରକାର।